ହରି ଓମ୍ ନମୋ ନମଃ। ସମସ୍ତଙ୍କୁ ମୁଁ ପ୍ରଦ୍ୟୁମ୍ନ କୁମାର ବଘାର ଆଉ ଥରେ ପ୍ରଣାମ କରୁଛି, ନମସ୍କାର କରୁଛି, ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦ୍ୟୁମ୍ନ କୁମାରକୁ, ଯେଉଁଥିରେ ସଂସ୍କୃତ ଭାଷାର ଓଡ଼ିଆ ଭାଷାରେ ରୂପାନ୍ତରଣ ଏଇ ଚ୍ୟାନେଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ, ୟା ପୂର୍ବରୁ ବହୁତ ଗୁଡ଼ିଏ ଆମେ ଯେତେବେଳେ ବି ସଂସ୍କୃତ ବିଷୟରେ ଜାଣିବା ପାଇଁ ଚାହିଁଛୁ, ୟୁଟ୍ୟୁବ୍ ଯେତେବେଳେ ୟୁଟ୍ୟୁବକୁ ଯାଇଛୁ, ସେଠାରେ କେବଳ ଆମେ ହିନ୍ଦୀ ଭାଷାରେ ସଂସ୍କୃତ ବିଷୟରେ ଜାଣିବାକୁ ପାଇଥାଉ, ନଚେତ୍ ଇଂରାଜୀ ଭାଷାରେ, ନଚେତ୍ ସଂସ୍କୃତ ଭାଷାରେ। କିନ୍ତୁ ମୋର ପ୍ରୟାସ ହେଲା କିଭଳି ଭାବରେ ମୁଁ ଓଡ଼ିଆ ଭାଷାରେ ସମସ୍ତଙ୍କ ପାଇଁ ସୁଖ ସହଜବୋଧ କରାଇବା ପାଇଁ। ଯଦି ଆମେ କେତେବେଳେ ବି ଜଣେ ଚାହିଁବ ଓଡ଼ିଆ ଭାଷାରେ, ଯେହେତୁ କନସେପ୍ଟ କ୍ଲିଅର୍ ହେଇଯିବ ସଂସ୍କୃତକୁ, ଯଦି ଆମେ ଆମ ନିଜ ଭାଷାରେ କନସେପ୍ଟ କ୍ଲିଅର୍ ହେଇଯିବା, ତାହେଲେ ତାହା ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ସହାୟକ ହୋଇଥାଏ। ତେଣୁକରି ମୋର ଏଇ ଛୋଟ ପ୍ରୟାସ ଆପଣମାନେ ସାହାଯ୍ୟ କରିବେ ବୋଲି ଆଶା। ଆପଣମାନେ ମୋତେ ସାହାଯ୍ୟ କରିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାପରେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଗକୁ ଯିବା, ସମସ୍ତଙ୍କ ପାଇଁ ସଂସ୍କୃତକୁ ସୁଖବୋଧ କରାଇବା, ସଂସ୍କୃତ ବିଷୟକୁ ଓଡ଼ିଆ ଭାଷାରେ ଆମେ ହୃଦୟଙ୍ଗମ କରିକି ତା'ର କ'ଣ କରିବା, ତାକୁ ସରଳ ସୁବୋଧ କରିବା ଓ ଯାହା ଆମ ପାଇଁ ଭବିଷ୍ୟତରେ କାମରେ ଆସିବ। ତେଣୁକରି ହେ ଶ୍ରୋତା ବନ୍ଧୁ, ହେ ବିଜ୍ଞମଣ୍ଡଳୀ, ହେ ମୋର ଭାଇ ଭଉଣୀ, ହେ ମୋର ଗୁରୁଜନ ଗୁରୁଜୀ ବୃନ୍ଦ, ଆପଣମାନେ ଆମର ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ ଥିଲା, ଗତ କ୍ଲାସ୍ରେ ମୁଁ କହିଥିଲି ବେଦାନ୍ତ ସାର ବିଷୟରେ। ବେଦାନ୍ତ ଦର୍ଶନର ବେଦାନ୍ତ ସାର ହେଉଛି ଗୋଟିଏ ବହୁତ ସୁନ୍ଦରତମ ବ୍ୟାଖ୍ୟା, ଗୋଟିଏ ସୁନ୍ଦରତମ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ବେଦାନ୍ତ ସାରର ସମସ୍ତ ତତ୍ତ୍ୱକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ପ୍ରଥମ କଥା ମୁଁ କହିବା ରଖିବାକୁ ଏଠାରେ ଚାହେଁ, ଏଇ ବେଦାନ୍ତ ଦର୍ଶନ ୟାର ନାମକରଣ କିଭଳି ହେଇଛି। ପ୍ରଥମ କ୍ଲାସ୍ରେ ମୁଁ ଯାହା କହୁଥିଲି, ବେଦାନ୍ତ ଦର୍ଶନ ନାମକରଣର ଉଦ୍ଦେଶ୍ୟ ହେଲା ବେଦମାନଙ୍କର ଅନ୍ତରେ କ'ଣ ଲେଖାଯାଇଛି, ରଚନା କରାଯାଇଛି ଉପନିଷଦ ଗୁଡ଼ିକ। ଉପନିଷଦ ମାନେ ସମସ୍ତ ଗୁଡ଼ିଏ ଆମର ପାଇଁ, ଆମର ସମଗ୍ର ମାନବ ସମାଜ ପାଇଁ, ଆମର ମାନବିକତା ମୂଲ୍ୟବୋଧ ପାଇଁ ଶ୍ରେଷ୍ଠତମ ଗ୍ରନ୍ଥ, ଶ୍ରେଷ୍ଠତମ ଉପଦେଶ ରୂପରେ ଆମେ ପରିଗଣନା କରିଥାଉ। ଯଦି ବି ଭାରତୀୟ ସମାଜ ତିଷ୍ଠି ରହିଛି, ଆମର ସନାତନ ଧର୍ମ ତିଷ୍ଠି ରହିଛି, ତାହା କେବଳ ଉପନିଷଦର ସେଇ ଉପଦେଶମାନଙ୍କ ଯୋଗୁଁ, ଉପନିଷଦର ସେଇ ବାକ୍ୟମାନଙ୍କ ଯୋଗୁଁ। ତେଣୁକରି ସେଇ ଉପନିଷଦର ସୂକ୍ତମାନେ, ଯେଉଁ ସୂକ୍ତି ହଉ କି ସୂକ୍ତ କହୁ, ଯାହା ବି କହ, ଆପଣମାନେ ଯାହା ବି କୁହନ୍ତୁ, ସେଇଥିର ସାରତତ୍ତ୍ୱକୁ ହିଁ ବେଦାନ୍ତରେ କ'ଣ କରାଯାଇଛି, ଗ୍ରହଣ କରାଯାଇଛି, ତାକୁ ହିଁ ବ୍ୟାଖ୍ୟା କରାଯାଇଛି। ବେଦାନ୍ତ ବା ଉପନିଷଦର ବ୍ରହ୍ମ ବିଷୟକ ତତ୍ତ୍ୱ ହେଉ, ଆତ୍ମା ବିଷୟକ ତତ୍ତ୍ୱ ହେଉ କି ପରମାତ୍ମା ବିଷୟକ ତତ୍ତ୍ୱ ହେଉ, ମୋକ୍ଷ ବିଷୟକ ତତ୍ତ୍ୱ ହେଉ କି ସମାଜରେ ତିଷ୍ଠି ରହିବା ପାଇଁ ବିଭିନ୍ନ ଗୁଡ଼ିଏ ଉତ୍ତମ ବାକ୍ୟ ହେଉ, ସେ ସମସ୍ତ ବାକ୍ୟର ହିଁ ଏଠାରେ ବ୍ୟାଖ୍ୟା କରାଯାଇଛି ଆମର ବେଦାନ୍ତ ସାରରେ। ପଞ୍ଚମହାବାକ୍ୟର ବ୍ୟାଖ୍ୟାନ କରାଯାଇଛି ବେଦାନ୍ତ ଦର୍ଶନରେ, ବେଦାନ୍ତ ସାରରେ। ଅହಂ ବ୍ରହ୍ମୋସ୍ମି, ତତ୍ତ୍ୱମସି ଇତ୍ୟାଦିର ବ୍ୟାଖ୍ୟା କରାଯାଇଛି। ଆଉ ଦ୍ୱିତୀୟ କଥା ହେଲା ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ, ବେଦାନ୍ତରେ ଯେଉଁ ଦର୍ଶନ ଅଛି, ବେଦାନ୍ତ ଦର୍ଶନଟା ସର୍ବପ୍ରଥମେ ବାଦରାୟଣ ବ୍ୟାସ ରଚନା କରିଥିଲେ ବ୍ରହ୍ମସୂତ୍ର। ସେଇ ବ୍ରହ୍ମସୂତ୍ରରେ ବେଦାନ୍ତ ଦର୍ଶନ ନିହିତ ଅଛି। ବେଦାନ୍ତ ଦର୍ଶନର ବ୍ରହ୍ମସୂତ୍ରକୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ଶାଙ୍କର ଭାଷ୍ୟ ଲେଖିଥିଲେ। ସେଇ ଶାଙ୍କର ଭାଷ୍ୟର ଆଧାରରେ ହିଁ ଆମର ଅଦ୍ୱୈତ ବେଦାନ୍ତ ପର୍ଯ୍ୟବେସିତ। ସେ ଅଦ୍ୱୈତ ବେଦାନ୍ତକୁ ହିଁ ବେଦାନ୍ତ ସାର ଗ୍ରନ୍ଥରେ ସଦାନନ୍ଦ ଯୋଗୀ କ'ଣ କରିଛନ୍ତି, ଆଉ ଟିକେ ଉତ୍ତମ ରୂପରେ ସହଜ ସରଳ ବୋଧ କରିଛନ୍ତି। ତୃତୀୟ କଥା ହେଲା, ବେଦାନ୍ତ ଦର୍ଶନ ଅନ୍ୟ ଦର୍ଶନମାନଙ୍କର ଅପେକ୍ଷା ଟିକେ ବ୍ୟତିକ୍ରମ। ଅନ୍ୟ ଦର୍ଶନ ଗୁଡ଼ିକରେ ଯେଭଳି ଭାବରେ ମୋକ୍ଷପରକ ଇତ୍ୟାଦି, ପୁରୁଷ ପ୍ରକୃତି ଯାହା ବି ବର୍ଣ୍ଣନା କରାଯାଇଥାଉ, ଆତ୍ମା ବିଷୟରେ ବର୍ଣ୍ଣନା କରାଯାଇଥାଉ ଅଥବା ସତ୍କାର୍ଯ୍ୟ ଅସତ୍କାର୍ଯ୍ୟବାଦ ବିଷୟରେ ବର୍ଣ୍ଣନା କରାଯାଇଥାଉ, ପଦାର୍ଥ ବିଷୟରେ ବର୍ଣ୍ଣନା କରାଯାଇଥାଉ, ସେଗୁଡ଼ାକ ଯେଭଳି ଭାବରେ ବର୍ଣ୍ଣନା କରାଯାଇଥାଏ, ସେଥିରୁ ଭିନ୍ନ ବର୍ଣ୍ଣନା କରାଯାଇଥାଏ ଆମର ବେଦାନ୍ତ ଦର୍ଶନରେ। ବେଦାନ୍ତ ଦର୍ଶନରେ ଉପନିଷଦର ସାକ୍ଷାତ ବାକ୍ୟ ହିଁ ଏଠାରେ ଥାଏ, ସେ ବାକ୍ୟକୁ ହିଁ ବ୍ୟାଖ୍ୟା କରାଯାଇଥାଏ।
ଉପନିଷଦର ବାକ୍ୟମାନଙ୍କର ବ୍ୟାଖ୍ୟାନ ଗ୍ରନ୍ଥ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ ବେଦାନ୍ତ ସାରକୁ। ଯଦି ଅହಂ ବ୍ରହ୍ମସ୍ମି ଅଛି, ତତ୍ତ୍ୱମସି ଅଛି, ସେଇ ତତ୍ତ୍ୱମସି ବାକ୍ୟକୁ ହିଁ ବିଭିନ୍ନ ଗୁଡ଼ିଏ ଉଦାହରଣ ପ୍ରତ୍ୟୁଦାହରଣ ମାଧ୍ୟମରେ ହିଁ ବେଦାନ୍ତ ସାରରେ କ'ଣ କରାଯାଇଥାଏ ବା ବେଦାନ୍ତ ଦର୍ଶନରେ କ'ଣ କରାଯାଇଥାଏ, ତାହାକୁ ବ୍ୟାଖ୍ୟା କରାଯାଇଥାଏ। ତେଣୁକରି ଉପନିଷଦ ମାନଙ୍କର ସାକ୍ଷାତ ବାଣୀ କୁହାଯାଇପାରେ ଏହାକୁ, ଭଗବାନଙ୍କର ଈଶ୍ୱରଙ୍କର ସାକ୍ଷାତ ବାଣୀ କୁହାଯାଇପାରେ। ତେଣୁକରି ଏହାକୁ ଉପନିଷଦ ଦର୍ଶନ ବି କୁହାଯାଇଥାଏ, ବେଦାନ୍ତ ଦର୍ଶନ କୁହାଯାଇଥାଏ। ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲା? ମୁଁ କିଞ୍ଚିତ ମାତ୍ରାରେ ବେଦାନ୍ତ ଦର୍ଶନ, ବେଦାନ୍ତ ସାରର ଯେଉଁ ଯେଉଁ ଟୀକା ଗ୍ରନ୍ଥ ଗୁଡ଼ିକ ଥିଲା ସେ ତା ବିଷୟରେ ଆଲୋଚନା କରିଥିଲା। ମୁଖ୍ୟତଃ ତିନିଟି ଟୀକା ଅଛି ବେଦାନ୍ତ ଦର୍ଶନ, ବେଦାନ୍ତ ସାରର, ଯାହା ହେଉଛି ବାଲବୋଧିନୀ, ବିଦ୍ୱତ୍ ମନୋରଞ୍ଜନୀ ଆଉ ସୁବୋଧିନୀ ଟୀକା। ଏଇ ତିନିଟି ଟୀକାକୁ ଆପଣମାନେ ମନେ ରଖିବାର କଥା। କେତେବେଳେ ପରୀକ୍ଷାରେ ମଧ୍ୟ ପଚାରି ଦେଇଥାଏ ଯେ ବାଲବୋଧିନୀ କେଉଁ କେଉଁ ଟୀକା ବେଦାନ୍ତ ଦର୍ଶନର ଉପଯୁକ୍ତ ମଧ୍ୟରୁ କେଉଁଟା ବେଦାନ୍ତ ଦର୍ଶନର ଟୀକା ଅଟେ। ତେଣୁକରି ମନେ ରଖିବା କଥା, ବେଦାନ୍ତ ସାରର ଟୀକା ଅଛି, ସରି। ବର୍ତ୍ତମାନ ଆମେ ମଙ୍ଗଳାଚରଣକୁ ବିସ୍ତୃତ ଭାବରେ ଆଲୋଚନା କରିବା କିଞ୍ଚିତ ଭାବରେ। ମଙ୍ଗଳାଚରଣ ହେଉଛି ଅଖଣ୍ଡಂ ସଚିଦାନନ୍ଦಂ ଅୱାଙ୍ମନସ ଗୋଚରମ୍, ଅଖଣ୍ଡಂ ସଚ୍ଚିଦାନନ୍ଦಂ ଅୱାଙ୍ମନସ ଗୋଚରମ୍, ଆତ୍ମନାମଖିଳଧାରମ୍ ଆଶ୍ରୟ ଅଭୀଷ୍ଟସିଦ୍ଧୟେ, ଆତ୍ମନଃ ଅଖିଳାଧାରମ୍ ଆଶ୍ରୟ ଅଭୀଷ୍ଟସିଦ୍ଧୟେ। ପୁଣି ଥରେ, ଅଖଣ୍ଡಂ ସଚିଦାନନ୍ଦಂ ଅୱାଙ୍ମନସ ଗୋଚରମ୍ ଆତ୍ମାନମଖିଳାଧାରମ୍ ଆଶ୍ରୟ ଅଭୀଷ୍ଟସିଦ୍ଧୟେ, ଆଶ୍ରୟ ଅଭୀଷ୍ଟସିଦ୍ଧୟେ। ଅଖଣ୍ଡಂ ସଚିଦାନନ୍ଦಂ, ଅଖଣ୍ଡಂ ନ ଖଣ୍ଡಂ, ଯସ୍ୟ ଖଣ୍ଡಂ ନାସ୍ତି ଅଖଣ୍ଡମେତି। ଅଖଣ୍ଡಂ ନାମ କିମ୍? ଅଖଣ୍ଡಂ ନାମ କଥନମସ୍ତି ଅସ୍ମାକं କୁତ୍ର ସଜାତୀୟ ବିଜାତୀୟ ସ୍ୱଗତ ଭେଦେନ। ଅତ୍ର ଆମେ ଆପଣମାନେ ବି ଦେଖିପାରିବେ, ଏଠି ଅଛି, ବର୍ଣ୍ଣନା କରାଯାଇଛି। ସଜାତୀୟ ବିଜାତୀୟ ସ୍ୱଗତ ଭେଦ ଶୂନ୍ୟମ ଅଖଣ୍ଡମ। ସଜାତୀୟ ଭେଦ ଶୂନ୍ୟ ଜି, ବିଜାତୀୟ ଭେଦ ଶୂନ୍ୟ ଜି, ସ୍ୱଗତ ଭେଦ ଶୂନ୍ୟ ଜି, ସିଏ ହେଉଛନ୍ତି ଅଖଣ୍ଡମ। ଆଉ ସେ ଅଖଣ୍ଡମ କିଏ? ସିଏ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ। ତେଣୁକରି ଛାନ୍ଦୋଗ୍ୟ ଉପନିଷଦରେ ଅଛି, ସଦେବ ସମ୍ମେତ ଅଗ୍ର ଆସିଦେକମ୍ ଏବ ଅଦ୍ୱିତୀୟମ୍, ଏକମେବ ଅଦ୍ୱିତୀୟମ୍ ଅଖଣ୍ଡମ। ଅଖଣ୍ଡମ ଅର୍ଥ ସଜାତୀୟ ଭେଦ ଶୂନ୍ୟ, ବିଜାତୀୟ ଭେଦ ଶୂନ୍ୟ, ସ୍ୱଗତ ଭେଦ ଶୂନ୍ୟ। ତାହେଲେ ସ୍ୱଗତ ଭେଦ ଶୂନ୍ୟର ଅର୍ଥ କ'ଣ? ସ୍ୱଗତ ନାମ ନିଜ ବୃକ୍ଷର ସ୍ୱଗତ ଭେଦ ହେଉଛି ବୃକ୍ଷର ପତ୍ର, ପୁଷ୍ପ, କାଣ୍ଡ ବୃକ୍ଷର ସ୍ୱଗତ। ପୁଣି ମନୁଷ୍ୟର ସ୍ୱଗତ ହେଉଛି ଚକ୍ଷୁ, ନାସା, କର୍ଣ୍ଣ, ମନୁଷ୍ୟର ସ୍ୱଗତ ଭେଦ। ତେଣୁକରି ଆମେ କ'ଣ ଜାଣିଲା? ସେଇ ବ୍ରହ୍ମଙ୍କର ସେଇଭଳିଆ ଶାଖା ପ୍ରଶାଖା ନାହିଁ, ସେଇଭଳିଆ ଫଳ ପତ୍ର ପୁଷ୍ପ ଭଳିଆ ଶାଖା ପ୍ରଶାଖା ନାହିଁ, କର୍ଣ୍ଣ ନାସା ଚକ୍ଷୁ ଭଳିଆ ଶାଖା ପ୍ରଶାଖା ନାହିଁ। ତେଣୁକରି ସିଏ ସ୍ୱଗତ, ନିଜଠାରୁ ଯିଏ ଜନ୍ମ ହେଇଥିବା ସେଇଭଳିଆ ଭେଦ ଶୂନ୍ୟ ଅଟନ୍ତି। ସେଇ ବ୍ରହ୍ମ ଭେଦ ଶୂନ୍ୟ ଅଟନ୍ତି, ତେଣୁକରି ସେ ଅଖଣ୍ଡ। ପୁଣି ସଜାତୀୟ ଭେଦ ଶୂନ୍ୟ ମଧ୍ୟ ସେଇ ବ୍ରହ୍ମ। ସଜାତୀୟ କିଭଳି ଭାବରେ ହୋଇଥାନ୍ତି? ସଜାତୀୟ ନିଜ ଜାତିରୁ ଭେଦ ଶୂନ୍ୟ, ତାଙ୍କର ନିଜର ଜାତି ନଥାଏ। ବ୍ରହ୍ମ ଅନ୍ୟ ବ୍ରହ୍ମ ନଥାନ୍ତି। ଯଦି ଗୋଟିଏ ବ୍ରହ୍ମ ଅଛି, ଆଉ ଗୋଟିଏ ବ୍ରହ୍ମ ନଥାନ୍ତି। ଯଦି ଗୋଟିଏ ପରମାତ୍ମା ଅଛନ୍ତି, ଆଉ ଗୋଟିଏ ପରମାତ୍ମା ନଥାନ୍ତି। ତେଣୁକରି ସେ ସଜାତୀୟ ଭେଦ ଶୂନ୍ୟ। ଯେଭଳି ଭାବରେ ଆମେ ଉଦାହରଣ ନେଇପାରିବା, ଯେଭଳି ଆମ୍ର ଗଛର ଆମ୍ର ଗଛ ହିଁ ସଜାତୀୟ, ପଣସ ଗଛର ପଣସ ଗଛ ହିଁ ସଜାତୀୟ, ନିମ୍ବ ଗଛର ନିମ୍ବ ଗଛ ହିଁ ସଜାତୀୟ, ଲେମ୍ବୁ ଗଛର ଲେମ୍ବୁ ଗଛ ହିଁ ସଜାତୀୟ, ମନୁଷ୍ୟର ମନୁଷ୍ୟ ହିଁ ସଜାତୀୟ। ତେଣୁକରି ସେଇ ବ୍ରହ୍ମର ସଜାତୀୟ ନାହାନ୍ତି। ମ୍ୟାଙ୍ଗୋ ଟ୍ରିର ମ୍ୟାଙ୍ଗୋ ଟ୍ରି ହିଁ ସଜାତୀୟ, ମେନ୍ର ମେନ୍ ହିଁ ସଜାତୀୟ। H like H man, H like H mango tree, H like H onion banyan tree, ଏଗୁଡ଼ାକ ସଜାତୀୟ ଭେଦ।
ସେଇ ବ୍ରହ୍ମଙ୍କର ସେଇଭଳିଆ ମଧ୍ୟ ଭେଦ ନାହିଁ। ତେଣୁକରି ସେଇ ବ୍ରହ୍ମ ଅଖଣ୍ଡ। ପୁଣି କ'ଣ ହେଲା? ବିଜାତୀୟ ଭେଦଶୂନ୍ୟ। ସେଇ ବ୍ରହ୍ମଙ୍କର ବିଜାତୀୟ ଭେଦଶୂନ୍ୟ ଅଟନ୍ତି। ତାଙ୍କର ଭେଦ ଅନ୍ୟ ପ୍ରକାର ମଧ୍ୟ ଭେଦ ନାହାନ୍ତି। ଯେଭଳି ଭାବରେ ବିଜାତୀୟ କ'ଣ? ବିଜାତୀୟ ହେଉଛି ଯେଭଳି ଭାବରେ ଆମ୍ବ ଗଛର ବିଜାତୀୟ ଭେଦ ହେଉଛି ପଣସ ଗଛ, ନିମ୍ବ ଗଛ, ଜାମ୍ବୁ ଗଛ, ବରକୋଳି ଗଛ। ଆମ୍ବ ଗଛ ସେ ହୋଇନଥିବ, ଅନ୍ୟ ଗଛ ହେଇଥିବ, ତାହେଲେ ଆମ୍ବ ଗଛର ବିଜାତୀୟ ଭେଦ କହିବା। ସେଇଭଳି ଭାବରେ ଠିକ୍ ମନୁଷ୍ୟର ବିଜାତୀୟ ପଶୁ ପକ୍ଷୀ ହେଉଛନ୍ତି, ପଶୁ ହେଉଛନ୍ତି ଗୋଧିଆ, କୋକିଶିଆଳ, କୁକୁର, ବିରାଡ଼ି ଇତ୍ୟାଦି। ତ ଏସବୁ ମନୁଷ୍ୟର ବିଜାତୀୟ ଭେଦ କହିପାରିବା ଆମେ। ଠିକ୍ ସେଇଭଳି ଭାବରେ ସେ ବ୍ରହ୍ମଙ୍କର ଭିନ୍ନ ଅନ୍ୟ କିଛି ଶକ୍ତି ନାହିଁ ଯିଏକି ବ୍ରହ୍ମ ତୁଲ୍ୟ କାର୍ଯ୍ୟ କରିପାରୁଥିବ। ତେଣୁକରି ବ୍ରହ୍ମଙ୍କର ବିଜାତୀୟ ଭେଦ ମଧ୍ୟ ନାହିଁ। ଆମେ ବୁଝିଗଲା ସେ ସ୍ୱଗତ ଭେଦ ଶୂନ୍ୟ, ତାଙ୍କର ସ୍ୱଗତ ଭେଦ ନାହିଁ, ତାଙ୍କର ସଜାତୀୟ ଭେଦ ନାହିଁ, ତାଙ୍କର ବିଜାତୀୟ ଭେଦ ନାହିଁ। ତେଣୁକରି ସିଏ ହେଉଛନ୍ତି, ସେଇ ବ୍ରହ୍ମ ହେଉଛନ୍ତି ଅଖଣ୍ଡ। ତେଣୁକରି କୁହାଯାଇଛି ଆସିତ ଏକମ୍ ଅଦ୍ୱିତୀୟମ୍, ଅସିତ ଏକମ୍ ଏକମେବ ଅଦ୍ୱିତୀୟ ବ୍ରହ୍ମ ବୋଲି ଶ୍ରୁତିରେ କୁହାଯାଇଛି। ଏକମେବ ସହ, ଏକ କେବଳ ସେ, only he is one, ଅଦ୍ୱିତୀୟ ବ୍ରହ୍ମ ନା, ଅଦ୍ୱିତୀୟ ବ୍ରହ୍ମ, there is no second Brahma. ଅଦ୍ୱିତୀୟ ନାମ there is no other, none other than Brahma. Brahma is one, Brahma is almighty, Brahma is only one, he is Akhanda, he is Akhanda also. ତେଣୁକରି ସେଇ ବ୍ରହ୍ମ ହେଉଛନ୍ତି ଅଖଣ୍ଡ। ତାପରେ କ'ଣ ଆଇଲା? ଅଖଣ୍ଡಂ ସଚିଦାନନ୍ଦಂ ସଚିଦାନନ୍ଦಂ ସଚ୍ଚିଦାନନ୍ଦಂ ସଚ୍ଚିଦାନନ୍ଦಂ ସଚିତ୍ ଆନନ୍ଦಂ ସତନାମ ସତନାମ ସତ୍ୟମ ଚିତ୍ ନାମ ଜ୍ଞାନମ ଆନନ୍ଦ ନାମ ପରମାନନ୍ଦମ। ସତନାମ ସତ୍ ଉଦ୍ଦେଶ୍ୟ ଅତ୍ର ଅସ୍ତି କିମସ୍ତି? ସତ୍ ବିଷये अपि ପ୍ରଶ୍ନ अस्ति। ସତ୍ ହେଉଛନ୍ତି ସତ୍ୟ। ସେଇ ବ୍ରହ୍ମ ସତ୍ୟ ଯୁଗରେ ମଧ୍ୟ ସତ୍ୟ ଥିଲେ, ତ୍ରେତୟା ଯୁଗରେ ମଧ୍ୟ ସତ୍ୟ ଥିଲେ, ଦ୍ୱାପର ଯୁଗରେ ମଧ୍ୟ ସତ୍ୟ ଥିଲେ, କଳି ଯୁଗରେ ମଧ୍ୟ ସେଇ ସତ୍ୟ ହିଁ ଅଟନ୍ତି। ସତ୍ୟ କାହାକୁ କୁହାଯାଏ? ଯେ ତିନି କାଳରେ କେବେ ହେଲେ ପରିବର୍ତ୍ତନ ହୋଇନଥାଏ, ନିଜର ସତ୍ତାକୁ ଜାବୁଡ଼ି ରଖିଥାଏ, ନିଜର ସତ୍ତାକୁ ସବୁବେଳେ ସେଇ ସମ ପରିମାଣରେ ବିଦ୍ୟମାନ ରଖିଥାଏ, ତାକୁ ହିଁ ସତ୍ କୁହାଯାଏ। ସେଇ ସତ୍ ହେଉଛନ୍ତି, ସେଇ ବ୍ରହ୍ମ ହେଉଛନ୍ତି ସତ୍। ସତ୍ର ଅର୍ଥ ହେଉଛି ଯେ ପ୍ରେଜେଣ୍ଟ ଟାଇମ୍ରେ, ପାଷ୍ଟ ଟାଇମ୍ରେ ଆଣ୍ଡ ଫ୍ୟୁଚର୍ ଟାଇମ୍ରେ ସମାବସ୍ଥାରେ ଥାନ୍ତି। ଭୂତରେ ହେଉ ବା ଭବିଷ୍ୟରେ ହେଉ ବା ବର୍ତ୍ତମାନ କାଳରେ ହେଉ, ଯେ ସେଇ ନିଜର ସତ୍ତାରେ ହିଁ ଥାନ୍ତି, କେବେ ମଧ୍ୟ ବିଚ୍ୟୁତ ହୋଇନଥାନ୍ତି, କେବେ ମଧ୍ୟ ନିଜର ଖଣ୍ଡିତ ହୋଇନଥାନ୍ତି, ସେ ହେଉଛନ୍ତି ସତ୍। ସେଇ ସତ୍ ପୁଣି କିଏ? ସେଇ ସତ୍ ହେଉଛନ୍ତି ବ୍ରହ୍ମ। ଏବେ ଆସନ୍ତୁ, ଯଦି ବ୍ରହ୍ମ ସତ୍ ହେଲେ ସେ କ'ଣ ଅଖଣ୍ଡ? ଆଉ ଯଦି ବ୍ରହ୍ମ ସତ୍ ହେଲେ ସେ କ'ଣ ଜଡ଼ ବି ହେଇଥାଇ ପାରନ୍ତି କି? ନା ନା, ଉତ୍ତରରେ କହିବା ନା ନା, ସେ ଜଡ଼ ନୁହନ୍ତି, ସେ ହେଉଛନ୍ତି ଚିତ୍। ଚିତ୍ ନାମ ଜ୍ଞାନ, ଚିତ୍ ନାମ ଜ୍ଞାନ ସ୍ୱରୂପ, ଚିତ୍ ନାମ ଚୈତନ୍ୟ ସ୍ୱରୂପ, ଚିତ୍ ନାମ ଜ୍ଞାପ୍ତି ସ୍ୱରୂପ। ସେଇ ଚିତ୍ ଅର୍ଥ ଜ୍ଞାନମ। ତେଣୁକରି ତୈତ୍ତିରୀୟ ଉପନିଷଦରେ ମଧ୍ୟ କୁହାଯାଇଅଛି, କ'ଣ କୁହାଯାଇଅଛି? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ। ସେଇ ସତ୍ୟମ, ସେଇ ସତ୍ୟମ କହ ସତ୍ୟମ? ସତ୍ୟମ କିಂ କମ୍ ସତ୍ୟମ? ଜ୍ଞାନ ନାମ ସତ୍ୟମ, ବ୍ରହ୍ମ ନାମ ସତ୍ୟମ। ଜ୍ଞାନ ନାମ କହ? ଜ୍ଞାନ ଅତ୍ର ବ୍ରହ୍ମ। ଜ୍ଞାନ ଆଉ ବ୍ରହ୍ମ ଏଠାରେ କ'ଣ ସମାନ ରୂପରେ ଗୃହୀତ ହୋଇଛନ୍ତି? ବିଶେଷଣ ସମାନ ସମାନ ଅଧିକରଣ ରୂପରେ ଗୃହୀତ ହୋଇଛନ୍ତି। ଜ୍ଞାନ ଯେଉଁ ଯିଏ ବ୍ରହ୍ମ ସେ। ଜ୍ଞାନ ଅର୍ଥ କ'ଣ? ଚିତ୍। ଚିତ୍ ଅର୍ଥ ବ୍ରହ୍ମ। ତେଣୁକରି କୁହାଯାଉଅଛି ସେଇ ବ୍ରହ୍ମ ହିଁ ସତ୍ୟ, ସେଇ ଜ୍ଞାନ ହିଁ ସତ୍ୟ, ସେଇ ଜ୍ଞାନ ହିଁ ଅନନ୍ତ, ସେଇ ବ୍ରହ୍ମ ହିଁ ଅନନ୍ତ। ତେଣୁକରି ଆମେ କହିପାରିବା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସେଇ ଶ୍ରୁତିବାକ୍ୟ ଅନୁସାରେ ସେ ହେଉଛନ୍ତି ଚିତ୍, ସେ ହେଉଛନ୍ତି ଜ୍ଞାନ ପରକ, ସେ ହେଉଛନ୍ତି ଚୈତନ୍ୟର ସ୍ୱରୂପ। ତେଣୁକରି ସେଇ ବ୍ରହ୍ମ ଚିତ୍। ଯଦି ବ୍ରହ୍ମ, ଏବେ ପ୍ରଶ୍ନ ଆସେ, ଯଦି ବ୍ରହ୍ମ ଅଖଣ୍ଡ ସଚିତାନ ସତ୍ ଆଉ ଚିତ୍ ଯୁକ୍ତ ହେଲେ କ'ଣ ସେଇ ବ୍ରହ୍ମ କ'ଣ ଦୁଃଖ ବିଷାଦପୂର୍ଣ୍ଣ କି, ଦୁଃଖମୟ କି? ଏବେ ଏହାର ଉତ୍ତର ହେଲା ନା ନା, ସେଇ ବ୍ରହ୍ମ ଦୁଃଖମୟ ନୁହନ୍ତି, ସେଇ ବ୍ରହ୍ମ ଆନନ୍ଦମୟ, ସେଇ ବ୍ରହ୍ମ ପରମାନନ୍ଦମୟ, ସେଇ ବ୍ରହ୍ମ ପରମାର୍ଥ ଆନନ୍ଦର ଦାତା ସେଇ ବ୍ରହ୍ମ। ତେଣୁକରି କୁହାଯାଉଛି ସଚିତ ଆନନ୍ଦ, ସେ ହେଉଛନ୍ତି ଆନନ୍ଦ। ତେଣୁକରି ବୃହଦାରଣ୍ୟକ ଉପନିଷଦରେ ମଧ୍ୟ କ'ଣ ଅଛି? ବିଜ୍ଞାନମ ଆନନ୍ଦମ ବ୍ରହ୍ମ, ବିଜ୍ଞାନମ ଆନନ୍ଦ ବ୍ରହ୍ମମ। ତୈତ୍ତିରୀୟ ଉପନିଷଦରେ ମଧ୍ୟ ବର୍ଣ୍ଣନା କରାହେଇଛି ଆନନ୍ଦ ବ୍ରହ୍ମତି ବିଜାନାଥ।
ଆନନ୍ଦ ବ୍ରହ୍ମୋତି ବ୍ରହ୍ମୋତି ବିଜାନାଥ। ତେଣୁକରି ବ୍ରହ୍ମ ହେଉଛନ୍ତି ଆନନ୍ଦର ସ୍ୱରୂପ, ସୁଖର ସ୍ୱରୂପ। ସେଇ ବ୍ରହ୍ମ କଦାପି ବିଷାଦଗ୍ରସ୍ତ ନୁହନ୍ତି। ଯିଏ ସତ୍ୟ, ତ୍ରେତୟା, ଦ୍ୱାପର, ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ କାଳରେ ବିଦ୍ୟମାନ, ଯିଏ ସର୍ବଦା ଅଖଣ୍ଡ ରୂପରେ ପ୍ରତିଭାତ, ସେ କିଭଳି ଭାବରେ ନିରାନନ୍ଦମୟ ହେଇପାରିବେ? ସେ ତେଣୁକରି ଆନନ୍ଦମୟ। ଏବେ ଆମେ କ'ଣ କରିବା? ଅଖଣ୍ଡಂ ସଚିତାନନ୍ଦମ ଅୱାଙ୍ଗ ମାନସ ଗୋଚରମ, ଅୱାଙ୍ଗ ମାନସ ଗୋଚରମ, ଓ ବାଙ୍ଗ ବାକ୍ଚ ମନଶ୍ଚେତି ୱାଙ୍ଗ ମନସ, ଅୱାଙ୍ଗ ମାନସ ଗୋଚରମ। ଅୱାଙ୍ଗ ବାକ୍ ନାମ ବାକ୍, ମନଃ ନାମ ମନଃ। ବାକ୍ ମାନରୁ ସେ ଉର୍ଦ୍ଧ୍ୱରେ, ବାକ୍ ମନର ଗୋଚରରୁ ଉର୍ଦ୍ଧ୍ୱରେ ସେ। ବାକ୍ କେବେ ମଧ୍ୟ ତାଙ୍କୁ ପ୍ରକାଶ କରିପାରିନଥାଏ, ମନ କେବେ ମଧ୍ୟ ତାଙ୍କୁ କ'ଣ ତାଙ୍କୁ ଖୋଜି ପାରିନଥାଏ। ସେ ଇନ୍ଦ୍ରିୟମାନଙ୍କର, ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟମାନଙ୍କ ଠାରୁ ଉର୍ଦ୍ଧ୍ୱରେ, ଅନ୍ତଃକରଣମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଥାନ୍ତି। ସେ ହେଉଛନ୍ତି ପରମାତ୍ମା। ଅୱାଙ୍ଗ ମାନସ ଗୋଚରମ। ତେଣୁକରି କୁହାଯାଇଛି, ତେଣୁକରି ଆମର କେନୋପନିଷଦରେ ମଧ୍ୟ କୁହାଯାଉଛି ଯାଇଛି କ'ଣ ନା, ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନୋ ନ ବିଦ୍ମୋ ନ ବିଜାନିମୋ ଯଥୈତଦ୍ ନ ଶିଷ୍ୟାତ୍ ଅନ୍ୟଦେବ ତଦ୍ବିଦିତା ତଥୋ ଅବିଦିତାତ୍ ଅଧି ଇତି ଶୁଶ୍ରୁମ ପୂର୍ବେଷାं ଯେନସ୍ତତ୍ ବ୍ୟଚଚକ୍ଷିରେ। ନ ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନୋ ନ ବିଦ୍ମ ନ ବିଜାନିମୋ। ଅର୍ଥାତ୍ ତାହା ସେଇ ବ୍ରହ୍ମଙ୍କ ନିକଟକୁ ଚକ୍ଷୁ ମଧ୍ୟ ଗମନ କରିପାରିନଥାଏ, ଆମେ ଚକ୍ଷୁ ଦ୍ୱାରା ଦେଖିପାରିନଥାଉ, ଆମର ବାକ୍ ମଧ୍ୟ ଯାଇପାରିନଥାଏ, ବାକ୍ ମଧ୍ୟ ପ୍ରକାଶିତ କରିନପାରେ, ବଚନ ମଧ୍ୟ ପ୍ରକାଶିତ କରିନପାରିଥାଏ। ପୁଣି କ'ଣ ନ ବିଦ୍ମ ନ ବିଜାନିମ, ଏଇ କୌଣସି ଇନ୍ଦ୍ରିୟ ମଧ୍ୟ ତାକୁ ସ୍ପର୍ଶ କରିପାରିନଥାନ୍ତି, ପ୍ରକାଶିତ କରିନପାରିଥାନ୍ତି, ଆଲୋକିତ କରିପାରିନଥାନ୍ତି, ପ୍ରକାଶି କ'ଣ କହିପାରିନଥାନ୍ତି, ଦେଖିପାରିନଥାନ୍ତି, ଶୁଣିପାରିନଥାନ୍ତି। ସେ ହେଉଛନ୍ତି ବ୍ରହ୍ମ। ତେଣୁକରି କୁହାଯାଇଛି ଅୱାଙ୍ଗ ମନସ ଗୋଚରମ, ବାକ୍ ଆଉ ମନ ଠାରୁ ସେ ଅଗୋଚର ଅଟନ୍ତି। ତାପରେ ଆମେ ଏଠି ଦେଖିବା ଆତ୍ମନଃ ଅଖିଳାଧାରମ୍ ଆଶ୍ରୟ ଅଭୀଷ୍ଟ ସିଦ୍ଧୟେ, ଆତ୍ମନଃ ଅଖିଳାଧାରମ୍ ଆଶ୍ରୟ ଅଭୀଷ୍ଟ ସିଦ୍ଧୟେ। ସେଇ ଆଶ୍ରୟ ଅଭୀଷ୍ଟ ସିଦ୍ଧୟେ, ସେ ଅଭୀଷ୍ଟ ସିଦ୍ଧିଯୁକ୍ତ ପାଇଁ ପ୍ରଯୁକ୍ତ ବ୍ରହ୍ମ ଅଟନ୍ତି। ସେଇ ବ୍ରହ୍ମ ହିଁ ଅଭୀଷ୍ଟ ସିଦ୍ଧି ପାଇଁ ଆବଶ୍ୟକତା ଯୋଗ୍ୟ ଅଟନ୍ତି। ଅଭୀଷ୍ଟ ନାମ କିମ୍? ଅଭୀପ୍ସିତ, ଇଚ୍ଛିତ, ଯାହାକୁ ଆମେ ଇଚ୍ଛା କରିଥାଉ ସେଇ ହେଉଛନ୍ତି ଅଭୀପ୍ସା, ସେ ହେଉଛି ଅଭୀଷ୍ଟ। ଅଭୀଷ୍ଟ ନାମ କିମ୍? ମୋକ୍ଷ। ଆମର ସମଗ୍ର ମାନବ ସମାଜର ଅଭୀଷ୍ଟ କିମ୍? ମୋକ୍ଷ ପରକ ଜ୍ଞାନ, ବ୍ରହ୍ମ ପରକ ଜ୍ଞାନ, ଆତ୍ମା ରୂପକ ଜ୍ଞାନ, ଏହି ସମସ୍ତ ଇନ୍ଦ୍ରିୟ ପରକ ଜ୍ଞାନ, ଇନ୍ଦ୍ରିୟ ଏଇସବୁ ଜ୍ଞାନ କାହା ଦ୍ୱାରା ସମ୍ଭବ ହୋଇଥାଏ? ଆମେ ଯେତେବେଳେ ବ୍ରହ୍ମଙ୍କୁ ଜାଣିଥାଉ। ତେଣୁକରି ସେଇ ବ୍ରହ୍ମଙ୍କୁ ଜାଣିବା ପରେ ହିଁ ଆମର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁକରି ଅଭୀଷ୍ଟ ସମଗ୍ର ପ୍ରକାର ଅଭୀଷ୍ଟ ସିଦ୍ଧି ପାଇଁ, ସମସ୍ତ ପ୍ରକାର ପରମାର୍ଥ ସିଦ୍ଧି ପାଇଁ ସେ ହିଁ ବ୍ରହ୍ମ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ପୁରୁଷାର୍ଥ ଚତୁଷ୍ଟୟର ଚତୁର୍ଥ ପୁରୁଷ, ଚତୁର୍ଥତମ ପୁରୁଷାର୍ଥ ହେଉଛି ମୋକ୍ଷ। ସେ ମୋକ୍ଷର ସିଦ୍ଧି ପାଇଁ ସେଇ ବ୍ରହ୍ମ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁକରି ଅଭୀଷ୍ଟ ସିଦ୍ଧଏ, ଅଭୀଷ୍ଟ ସିଦ୍ଧି ପାଇଁ ସେଇ ବ୍ରହ୍ମ ହିଁ ଥାନ୍ତି ବୋଲି ଆମେ ବୁଝିବାକୁ ହେବ। ଅଖିଳାଧାରମ, ଅଖିଳଧାରମ, ସେ ବ୍ରହ୍ମ ହିଁ ହେଉଛନ୍ତି ସମଗ୍ର ଜଗତର ଅଖିଳ, ଅଖିଳ ଜଗତର ଅଖିଳ ନାମ ଆକାଶାଦି ପ୍ରପଞ୍ଚର, ଆକାଶ ଆଦି ପ୍ରପଞ୍ଚ ପଞ୍ଚତନ୍ମାତ୍ରା ଆଦିର ସୃଷ୍ଟି ସ୍ଥିତି ବିନାଶର ଆଧାରଭୂତ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସ୍ଥିତିର ଆଶ୍ରୟସ୍ଥଳ, ସେ ହେଉଛନ୍ତି ବିନାଶର ଆଶ୍ରୟସ୍ଥଳ। GOD ଗଡ୍, ସେ ହେଉଛନ୍ତି ଜେନେରେଟର, ସେ ହେଉଛନ୍ତି ଅପରେଟର, ସେ ହେଉଛନ୍ତି ଡେଷ୍ଟ୍ରୟର। ଜେନେରେଟର ନାମ ସୃଷ୍ଟି, ଅପରେଟର ନାମ ସ୍ଥିତି ଏବଂ ଡେଷ୍ଟ୍ରୟର ନାମ ବିନାଶକ। ତେଣୁକରି କୁହାଯାଇଛି ବ୍ରହ୍ମସୂତ୍ରରେ ସୂତ୍ର ଅଛି, ବ୍ରହ୍ମସୂତ୍ରର ଦ୍ୱିତୀୟ ସୂତ୍ରରେ କ'ଣ ଅଛି? ଜନ୍ମାଦ୍ୟସ୍ୟ ଯତଃ। ସେ ହେଉଛନ୍ତି ଜନ୍ମ ଆଦି, ଜନ୍ମ ମୃତ୍ୟୁ ସ୍ଥିତିର, ଜନ୍ମ ପ୍ରଳୟ ଆଉ ସ୍ଥିତିର ସେ ହେଉଛନ୍ତି ଆଶ୍ରୟକର୍ତ୍ତା, ସେ ହେଉଛନ୍ତି ତାହାର ଧାରଣକର୍ତ୍ତା। ତେଣୁକରି ଅଖିଳ ମାଧାରମ, ସେ ସମଗ୍ର ଅଖିଳ ଜଗତର, ଅଖିଳ ପ୍ରପଞ୍ଚର, ସ୍ଥୂଳ ସୂକ୍ଷ୍ମଭୂତର ସେ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଆଧାର।
ସେଇ ବ୍ରହ୍ମଙ୍କର ସମୀପରେ ମୁଁ ଯୋଗୀ ସଦାନନ୍ଦ କ'ଣ କରୁଛି ନା, ଯୋଗୀ ସଦାନନ୍ଦ କ'ଣ କରୁଛି କହୁଛନ୍ତି, ଅଖଣ୍ଡಂ ସଚିଦାନନ୍ଦಂ ଅବାଙ୍ଗ ମନସ ଗୋଚରମ୍ ଆତ୍ମାନମ ଅଖିଳାଧାରମ୍ ଆଶ୍ରୟ ଅଭୀଷ୍ଟ ସିଦ୍ଧୟେ। ଆତ୍ମନ ଅଖିଳ ଆଧାରମ୍, ସେଇ ଅଖଣ୍ଡ ପରମାତ୍ମାକୁ, ସେଇ ସଚିଦାନନ୍ଦକୁ, ଯେ ଆବାଙ୍ଗ ମାନସ ଗୋଚରଙ୍କୁ, ସେଇ ପରମା ସେ ଯିଏ ଅଖିଳ ଜଗତର ଆଶ୍ରୟକର୍ତ୍ତା, ଯିଏ ଅଭୀଷ୍ଟ ସିଦ୍ଧି ପାଇଁ ପ୍ରଯୁକ୍ତ, ସେଇ ପରମାତ୍ମାଙ୍କ ଠାରେ ମୁଁ ବର୍ତ୍ତମାନ ଆଶ୍ରୟ ନେଉଛି, ମୁଁ ଶରଣ ପଶୁଛି, ମୁଁ ସଦାନନ୍ଦ ଯୋଗୀ ଶରଣ ପଶୁଛି। ଏଇ ମଙ୍ଗଳାଚରଣ ଚରଣରେ ବାସ୍ତବିକ ସଦାନନ୍ଦ ଯୋଗୀ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ନିଜ ବେଦାନ୍ତ ଦର୍ଶନ ଯେଭଳି ଭାବରେ ଦାର୍ଶନିକ ଚିନ୍ତାଧାରାରେ ପରିପୃଷ୍ଟ ହେଇଛି, ସେ ମଧ୍ୟ କବି ମଧ୍ୟ ମଙ୍ଗଳାଚରଣକୁ ନିଜର ଦାର୍ଶନିକ ଚିନ୍ତାଧାରାର ଅଭିବ୍ୟକ୍ତି ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯାହାଫଳରେ ଏଥିରୁ ସ୍ପଷ୍ଟ ହେଉଛି ଯେ ବେଦାନ୍ତ ଦର୍ଶନ କିଭଳି, ବେଦାନ୍ତ ସାରର ପରବର୍ତ୍ତୀ ପର୍ଯ୍ୟାୟର ବିଷୟବସ୍ତୁ କିଭଳି ଭାବରେ ବ୍ରହ୍ମପରକ ହେଇଥିବ, ମୋକ୍ଷପରକ ହେଇଥିବ, କିଭଳି ଭାବରେ ଜ୍ଞାନ ଆଲୋକବର୍ତ୍ତିକା ହେଇଥିବ, ତାହା ଆମେ ଏଠାରୁ ଅନୁମାନ କରିପାରିଥାଉ। ଧନ୍ୟ ସେ ସଦାନନ୍ଦ ଯୋଗୀ। ତାପରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ ଯେଉଁ ଅଛି ସଦାନନ୍ଦ ଯୋଗୀ ତାଙ୍କର ଗୁରୁଙ୍କୁ ଯେଉଁଟା ଅର୍ପଣ କରିଛନ୍ତି, ଗୁରୁଙ୍କ ଉଦ୍ଦେଶ୍ୟରେ ଯେଉଁଟା ବର୍ଣ୍ଣନା କରିଛନ୍ତି ତାକୁ କରିବା, ଆଉ ବେଦାନ୍ତ ଦର୍ଶନର ପରବର୍ତ୍ତୀ ବିଷୟବସ୍ତୁକୁ ଆଲୋଚନା କରିବା। ନମସ୍କାର।